Are trying to call is currently busy.
पिछले 2 साल से gold medal winner champion Harjeet Singh ji.
The person you are trying to call is currently busy.
देखे ही देखे मैंने तेरी बात।
ଆରେ, ହେଠି ଶୁଣୁଛ କି ନାହିଁ? ଆରେ, ଫୋନ୍ଟା ପରା ବାରମ୍ବାର ଆସୁଛି। ଦେଖିଲେ କିଏ ଫୋନ୍ କରିଛି।
ତୁମେ ଯାଇକି ଟିକେ ଦେଖିଦଉନା। ମୋର ପୁରା ଏଠି ଫେଭରେଟ୍ ସିନେମା ଚାଲିଛି। ତୁମ ଆଖିରେ କଣ କଣ୍ଟା ମରା ହେଇଛି? ମୁଁ ଯାଇ ଦେଖିବି।
ମୋ ଆଖିରେ କାହିଁ ଘଣ୍ଟା ବରା ହବ? ମତେ କ'ଣ ବୁଝିଥିଲା ଏ ମାଇକିନା ବୁଦ୍ଧିରେ ପଡ଼ିକି ବାହା ହେଲି ଆକୁ। ହ୍ୟାଲୋ।
ହ୍ୟାଲୋ।
ବାବୁଙ୍କ ଦେହ ବହୁତ ଖରାପ ଅଛି।
ହେଁ?
ମୁଁ ତାଙ୍କୁ ହସ୍ପିଟାଲ ନେଇ ଆସିଛି। ଆପଣ ପାରୁଛନ୍ତି ଯଦି ଶୀଘ୍ର ପଳେଇ ଆସନ୍ତୁ।
ହଉ ହଉ ହଉ, ହଁ, ଆମେ ଯାଇକି ପହଞ୍ଚିବା। ହଁ।
ହଉ, ଆଜ୍ଞା।
ଆରେ ଚାଲ, ଭୋକ ଲାଗିଲାନି, ଖାଇତେ ଦେବନି କି?
ଏ ଶୁଣୁଛ, ରାମୁ ଫୋନ କରିଥିଲା।
ହଁ, କ'ଣ ହେଇଛି?
ବାପାଙ୍କ ଦେହ ବହୁତ ସିରିୟସ୍ ଅଛି।
କ'ଣ ହେଲା?
ଗାଁକୁ ଯିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଚାଲ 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 ଚାଲ।
କ'ଣ କହିଲ?
ବାପାଙ୍କ ଦେହ ଭାରି ସିରିୟସ୍।
ପୁଣି ସେ ବୁଢ଼ା ପଛରେ ମେଞ୍ଚେ ଟଙ୍କା ଯିବ।
ଆଉ ଖର୍ଚ୍ଚ ନ କଲେ କ'ଣ କରିବା? ଜମ୍ବାଡ଼ି ବି ତ ପାଇବାର ଅଛି ନା। ଜଲ୍ଦି ଚାଲ, ନହେଲେ ଆମ ଆଗରୁ ସେ ସାଣ୍ଟୁକୁ ଆସିକି ପହଞ୍ଚିବ।
ତୁମେ ଏତେ ଚାଲାକ କେବେଠୁ ହେଲ ଯେ? ଚେହେରାରେ ତ ଜଣା ପଡୁନା। ଠିକ କହିଲ, ଜଲ୍ଦି ଚାଲ, ନହେଲେ ସିଏ ଆସିଯିବ। ଚାଲ ଚାଲ।
ଆରେ ବଡ଼ ବାବୁ, ସାନ ବାବୁ, ଆପଣ ଆସିଗଲେ। ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି ଆଜ୍ଞା।
ଖୁସି ଖବର?
ଇଏ ଦୁଃଖ ଟାଇମ୍ରେ କି ଖୁସି ଖବର?
କିଛି ବାବୁ ଦୁଃଖ ନାହିଁ। ବାବୁଙ୍କର ଟିକେ ଛୋଟିଆ ମୋଟିଆ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୁଁ ଛାନିଆକି ଆପଣଙ୍କୁ କଲ୍ କରିଦେଇଥିଲି। ଏବେ ସେ ବହୁତ ଭଲ ଅଛନ୍ତି। ଆଜ୍ଞା ବାବୁ, ଆଜ୍ଞା, ଏ ଯାଉଛି ଯାଉଛି, ଆସନ୍ତୁ ଆସନ୍ତୁ, ଘରକୁ ଆସନ୍ତୁ, ଘରକୁ ଆସନ୍ତୁ।
କାଲି ଘରକୁ ଆଇଲୁ, କାହିଁ କିଛି ଡାକ ଫାକ ମାରିଲୁନି କି କହିଲୁନି? କିସ କଥା, କିସ ହେଇଛି? ଏର ମନ ଦୁଃଖ କରି ବସୁଛୁ?
ଏବେ ଗୋଟେ ବିଜନେସ୍ କରିବି ଭାବୁଛି, ପଇସା କିନ୍ତୁ କେଉଁଠୁ ଆଣିବି ଜାଣିପାରୁନି।
ଏଇ ଗୋଟେ କଥା ଶୁଣୁ, ମୋ ପାଖରେ ଗୋଟେ ବଢ଼ିଆ ଗେମିଂ ପ୍ଲାଟଫର୍ମ ଅଛି, ଯାହାର ନାଁ ହେଉଛି 1xBet। ଆଉ ଏଇଟା ଗୋଟେ ବଢ଼ିଆ ବୁକ୍ ମେକର୍ ଆପ୍। ଆଉ ସେଥିରେ କ'ଣ ହେଉଛି ନା, 15 ବର୍ଷ ହେଲା 50ଟାରୁ ଅଧିକା ଦେଶରେ ଏଇଟା ହେଉଛି ବହୁତ ବଢ଼ିଆ ଟ୍ରଷ୍ଟେଡ଼ ଆପ୍ ହିସାବରେ ଚାଲିଛି। ଏହା FC, Barcelona, PSG, ଆର୍ଏଫ୍ରେ ମଧ୍ୟ ଟ୍ରଷ୍ଟେଡ଼ ଅଟେ। ଆଉ ତୁ ତ ଜାଣିଛୁ, IPL ଆସିତେ ବସିଲାଣି। ଆଉ ଆଇପିଏଲ୍ରେ ଏଥିରେ ବହୁତ ବଢ଼ିଆ ଅଫର୍ ଆଉ ପ୍ରାଇଜେସ୍ ମଧ୍ୟ ରହିଛି। ଆଉ ଏଥର ଆଇପିଏଲ୍ରେ ତିନୋଟି କାର୍ ମିଳିବାର ମଧ୍ୟ ଚାନ୍ସେସ୍ ରହିଛି।
ଆରେ ବାह, ସତ ନା କ'ଣ?
ହଁ, ଇଏ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ବୋନସ୍ ଦିଏ, ଯେମିତିକି ସ୍ପୋର୍ଟସରେ 42,000 ଟଙ୍କା ଆଉ କସିନୋରେ 1,59,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ମିଳିଥାଏ। ଆଉ ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ଛୋଟ ମୋଟ ଗିଫ୍ଟ ମିଳିଥାଏ, ଯେମିତିକି ଲ୍ୟାପଟପ୍, ଆଇଫୋନ୍, ଆହୁରି ବହୁତ କିଛି।
ବଢ଼ିଆ କଥା ତ ସାଙ୍ଗ।
ଖାଲି ଏତିକି ନୁହେଁ, କ୍ୟାସିନୋ welcome ବୋନସ୍ରେ ମଧ୍ୟ 150 ଥର ସ୍ପିନ୍ ଦେଉଛି। ଆଉ ତୋର ପ୍ରଥମ ଡିପୋଜିଟ୍ରେ 100% ବୋନସ୍ ମଧ୍ୟ ଦେଉଛି। ଆଉ ହଁ, ଏଥିରେ ତୁ ଯେତେବେଳେ ବି ଚାହିଁବୁ, ଯେଉଁଠି ବି ଚାହିଁବୁ, ଗୁଗୁଲ୍ ପେ କିମ୍ବା ଫୋନ୍ପେ ଥ୍ରୁରେ ତୁ ଯେତିକି ଜିତିଥିଲୁ ସେତିକି ପଇସା ତୁ ଉଠାଇ ପାରିବୁ।
ଆଚ୍ଛା।
ଶୁଣୁ, ଦେଖ, ମୁଁ ତୋତେ କରିକି ଦେଖାଉଛି କେମିତି। ମୁଁ ପ୍ରଥମେ ସ୍ପୋର୍ଟସର କ୍ରିକେଟଟାକୁ ଖୋଲିନି, ଦେଖ। ତାପରେ ଦେଇକି 5000 ଟଙ୍କା ମୁଁ ଏଇଠି ବେଟ୍ରେ ଲଗେଇଲି। ଆଉ ଦେଖ, ମୁଁ ଜିତିଗନି ଦୁଇ ଗୁଣ ପଇସା।
ଭାଇ ରେ!
ଆପଣମାନେ ମଧ୍ୟ ମୋ ଭଳି ଆଇପିଏଲ୍ରେ 1xBetରେ ବେଟିଂ କରି ପଇସା କମାଇ ପାରିବେ। ଆଉ ହଁ, ମୋ ପ୍ରୋମୋ କୋଡ଼୍ କୁମାର1xBକୁ ୟୁଜ୍ କରି 100% ବୋନସ୍ ମଧ୍ୟ ପାଇପାରିବେ। ତାହେଲେ ଆଉ ଅପେକ୍ଷା କାହିଁକି? ଯାଆନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଡାଉନଲୋଡ଼୍ କରନ୍ତୁ 1xBet। ଆବେ ହଁ, କହି ତ ଭୁଲି ଯାଇଥିଲି କି ଭାଉଜ ହେଉଛି ତୋତେ ଡାକୁଥିଲେ, ଢେର ବେଳୁ ଡାକିଲେଣି। ତୁ ଯା ଯା, ଟିକେ ଶୁଣି ଆସିବୁ, ଯା ଯା ଯା।
ବାବୁ, ଏ ମୁଢ଼ିଟା ଖାଇଦିଅନ୍ତୁ, ଗ୍ୟାସଟା ଭଲ ହେଇଯିବ। ବାବୁ, ମୁଁ ଆଜି ବହୁତ ଖୁସି, ସାନ ବାବୁ ବଡ଼ ବୋଉ ଘରକୁ ଫେରି ଆସିଛନ୍ତି।
ସେ ଆସିବା ଯାହା ନ ଆସିବା ସେୟା। ବାପା ମରିଲା କି ବଞ୍ଚିଲା, କେବେ ତ ଆସିଲେନି ଦେଖିବା ପାଇଁ। ଆଜି ଆସିଛନ୍ତି ବାପାକୁ ଦେଖିବା ପାଇଁ।
ଆରେ ବାବୁ, ସେ ଅଶୁଭ କଥାଟା କାହିଁ ପାଟିରେ ଧରୁଛନ୍ତି?
ଅଶୁଭ କଥା? ଆରେ ତୁ ମୋ ପାଇଁ ଯେତିକି କରିଛୁ ଆଉ କେହି କରିବେନି।
ଆରେ ବାବୁ, ଆପଣଙ୍କ ଦେହ ଖରାପ କଥା ଶୁଣି ସେମାନେ ଦୌଡ଼ିକି ଆସିଲେ, ଆପଣ ତାଙ୍କୁ ଖରାପ କହୁଛନ୍ତି?
ଖରାପ କହୁଛି? ଆରେ ସେ କ'ଣ ପାଇଁ ଆସିଛନ୍ତି ମୁଁ କ'ଣ ଜାଣିନି?
ଆରେ ବାବୁ, ସେ କଥା ଛାଡ଼ନ୍ତୁ ନା, ଆପଣ ଚାଲନ୍ତୁ ନା, ଖାଇବା ଖାଇବେ, ତାପରେ ମେଡ଼ିସିନ ଖାଇବେ ପୁଣି। ଆସନ୍ତୁ ଆପଣ।
ହଉ।
ବାପା।
ହଁ।
ତମ ଦେହ ପା ଏବେ ଭଲ ରହୁଛି ତ?
ଆରେ ସେଇଭଳିଆ ତ ଲାଗୁଛି, ଭଲ ଥିଲା ଭଳିଆ।
ଏ ବାବା, ମୁଁ କ'ଣ କହୁଥିଲି କି?
ସେ ବଡ଼ ଭାଇ ତ ତାର ବାହାରେ ରହୁଛି। ମୁଁ ଭାବୁଛି ଗାଁରେ ରହିକି ଜମିବାଡ଼ି ସବୁ ସମ୍ଭାଳିମି।
ହଉ।
ଆଉ ତମର ତ ଦେହ କେତେବେଳେ କିସ ଖରାପ ହେଉଛି, କିଛି ଠିକ ଠିକଣା ନାହିଁ।
ହୁଁ ହୁଁ
ଆଉ ମୋ ନାଁର ଟିକେ ଜମିବାଡ଼ି ସବୁ କରିଦେଇଥାନ୍ତ।
ମୁଁ ଦେଖୁଛି, ମୁଁ ବଞ୍ଚି ଥାଉ ଥାଉ ତମେ ମୋତେ ମାରିଦବ ହେଲା। ସେମିତି ବଡ଼ ପୁଅ ଆସିଲା, କହିଲା ବାପା ଜମିବାଡ଼ି ମୋ ନାଁରେ ସବୁ କରିଦିଅ। ଆରେ ତୁ ଯେମିତି ଗୋଟେ ପୁଅ, ସିଏ ବି ସେମିତି ଗୋଟେ ପୁଅ। ଖାଲି ଜମିବାଡ଼ି ଜମିବାଡ଼ି ଜମିବାଡ଼ି। ଗୋଟେ କଥା ମନେ ରଖ, ମୁଁ ବଞ୍ଚି ଥାଉ ଥାଉ ଏଇ ଜମିବାଡ଼ି କାହା ନାଁରେ କରେଇଦେବିନି। ଜମିବାଡ଼ି ସେ।
ହେଁ, ତମେ ଏଠି ଭକୁଆ ଭଳିଆ ହେଇକି ବସିଛ ଯେ? କାଲି ଯେ କହୁଥିଲ ବାପାଙ୍କ ଯାଇ କଥା ହବ, କଥା ହେଲ?
ବୁଢ଼ା ଡାଇରେକ୍ଟ ମନା କରିଦେଲା, ବଞ୍ଚି ଥାଉ ଥାଉ କାହାରି ନାଁର ଜମିବାଡ଼ି ଭାଗ କରିବନି। ଇଚ୍ଛା ହଉଥିଲା ଢକି ଗୋଟେ ବଜେଇଥାନ୍ତି।
ମୁଁ ଜାଣିଥିଲି ପରା, ସେ ସାନ ପୁଅ ଆଉ ତା ମାଇକିନା ସବୁ ଜମିବାଡ଼ି ସମ୍ପତ୍ତି ଖାଇଦେବେ।
ମୁଁ ଆଉ କ'ଣ କରିବି ଯେ?
ତାହେଲେ ଏବେ
କ'ଣ କରିବା କୁହନା?
ଚାଲ, ଗୋଟେ କାମ କରିବା।
ଚାଲୁନ, ବୁଢ଼ାକୁ ମାରିଦବା।
ଯେତେ ଯାହା ହେଲେ ବି ସେ ଆମ ବାପା।
ବାପା ନା କଦଳୀ ଚୋପା।
ତୁମେ ବୁଝୁନ, ବୁଢ଼ା ତ ଏରକ ବି 2 ବର୍ଷ ପରେ ମରିଥାନ୍ତା, ନହେଲେ 2 ବର୍ଷ ଆଗରୁ ମରିଯିବ। ଟଙ୍କା ବାବୁ, ଟଙ୍କା ଟଙ୍କା।
ନା।
ହଁ, ମାରିଦବା, ପଇସା ମିଳିବ, ପଇସା।
ଟଙ୍କା ବାବୁ, ଟଙ୍କା ଟଙ୍କା।
ନାଇଁ, ମାରିବାନି।
କହିଲା ମାରିଦବା ବୋଲି।
ହଉ।
ଟଙ୍କା।
ଠିକ କଥା, 2 ବର୍ଷ ପରେ ଟଙ୍କା ନେଇକି ଆମେ କ'ଣ କରିବା? ଏବେ ନେଲେ ସିନା ବିଜନେସରେ ଗୋଟେ ଲଗେଇବା।
ଟଙ୍କା।
ହେଲେ ସେ ବୁଢ଼ାଟାକୁ ମାରିବା କେରକ? ସେ ଚାକରଟା ପରା ତା ପାଖରେ ସବୁବେଳେ ରହୁଛି।
ଟେନସନ୍ ନିଅନି, ମୋ ପାଖରେ ଗୋଟେ ବଢ଼ିଆ ୟୁଟ୍ୟୁବର ଅଛି। ସେ ତା ଚ୍ୟାନେଲର ଖାଲି ମର୍ଡର ମର୍ଡର ପ୍ଲାନିଂ ଦିଏ। ଆଉ ତା ନାଁଟା କ'ଣ ସର୍ଚ୍ଚ କରିବ।
କ'ଣ ଆପଣଙ୍କ ଘରେ ଜମିବାଡ଼ି ପାଇଁ ଭାଇ ଭାଇ ମଧ୍ୟରେ ଝଗଡ଼ା ଚାଲି ରହିଛି? କ'ଣ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବାରମ୍ବାର ମେକଅପ୍ କିଟ୍ ମାଗି ଆପଣଙ୍କୁ ବିରକ୍ତି କରାଉଛି? କ'ଣ ଆପଣ ଆପଣଙ୍କର ବାପା, ମା, କକା, ମଉସା, ମାଉସୀଙ୍କୁ ବାରମ୍ବାର ମାରିବାରେ ଅସଫଳ ହେଉଛନ୍ତି? କ'ଣ ଆପଣ ଯେତେ ଆଲମଣ୍ଡ ଖାଇଲେ ମଧ୍ୟ ଆପଣଙ୍କୁ କିଛି ବୁଦ୍ଧି ଆସୁନି?
ତାପରେ ମର୍ଡର ପ୍ଲାନିଂଟା କହ ଜଲ୍ଦି।
ତାହେଲେ ଟେନସନ୍ ନିଅନ୍ତୁନି, କାରଣ ମୁଁ ଆଣିଛି ଆପଣମାନଙ୍କ ପାଇଁ କଖାରୁ କଖାରୁ ସାଇଜ୍ର ବଡ଼ ବଡ଼ ପ୍ଲାନ୍। ଆପଣଙ୍କ ଘରେ ଥିବା କୁଟିବା ଯନ୍ତ୍ର ମଧ୍ୟରେ ବାରୁଦକୁ ଭଲ ଭାବେ କୁଟନ୍ତୁ।
ଏବେ ବାରୁଦର ବଡ଼ ଭାଇ ବାଲିକୁ ଆମେ ଭାତ ଖାଉଥିବା ଓଜନରେ ଓଜନ କରି ନେବା।
ଏବେ ଗୁଣ୍ଡ ହୋଇଥିବା ସେଇ ବାରୁଦକୁ ଆମେ କିଛି ଅନୁପାତରେ ନେବା। ଏବେ ଆପଣଙ୍କ ସ୍ୱାମୀର ପ୍ୟାଣ୍ଟ ଡୋର ସାଇଜ୍ର ସତାକୁ ଭଲ ଭାବେ ବୋମରେ ବାନ୍ଧି ନେଇଯିବା। ଏବେ ଆମର ତିଆରି ହୋଇଯାଇଛି ବାଣ। ଏବେ ଆପଣ ଚାହିଁଲେ ଏହାକୁ ମାରିବାରେ ବ୍ୟବହାର କରିପାରିବେ। ଆପଣମାନେ ପୁଣି ଆଉ ଥରେ ଅସଫଳ ହେଇଗଲେ? ତାହେଲେ ଟେନସନ୍ ନିଅନ୍ତୁନି, ଆପଣ ଆଉ ଗୋଟେ କାମ କରନ୍ତୁ। ଆପଣଙ୍କ ଘରେ ତ ନିଶ୍ଚୟ ଭାବେ ତକିଆ ଥିବ। ଏବେ ଆପଣ ଧୀରେ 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 ଯାଇ ଆପଣଙ୍କ ଶତ୍ରୁକୁ ଭାବିକି ମାରି ଦିଅନ୍ତୁ।
ଆଜି ତ ବଢ଼ିଆ ଗଲୁ ରେ।
ବୋହୁମା, ଏ ବୋହୁମା।
ଦେଢ଼ଶୁର ଭାଇ, ଦେଢ଼ଶୁର ଭାଇ, ତୁମେ ଚୁଇଦେ।
କିଛି ଭଲ ହେଲାନି ଏ ପ୍ଲାନରେ କାମ କରିକି।
ଏବେ କ'ଣ କରିବା ଯେ?
କି ଜାଣି।
ପୂର୍ବ ପ୍ଲାନ୍ରେ ଫେଲ୍ ହେଇଗଲେ କି? ତାହେଲେ ଟେନସନ୍ ନେବା କିଛି ଆବଶ୍ୟକତା ନାହିଁ, କାରଣ ଏଇ ପ୍ଲାନ୍ରେ ଅଛି ସକ୍ସେସ୍, ସକ୍ସେସ୍ ଆଉ ସକ୍ସେସ୍। ଆପଣଙ୍କ ଘରେ ତ ଇଲେକ୍ଟ୍ରିକ୍ ବୋର୍ଡ଼ ନିହାତି ଥିବ, ମନା କରିବେନି। ଦେଖନ୍ତୁ, ମନା କରିବେନି, ସିଧା କଥା କହୁଛି, ମନା କରିବେନି। ସେଇ ବୋର୍ଡ଼ରେ ଯୋଡ଼େ ତାର ନେଇ ସେଇ ବୋର୍ଡ଼ରେ ଯୋଡ଼ନ୍ତୁ, ଆଉ ତାପରେ ଅନ୍ୟ ଦୁଇ ମୁଣ୍ଡକୁ ଆପଣଙ୍କ ବାପା ବସୁଥିବା ଚେୟାରରେ ଯୋଡ଼ି ନିଅନ୍ତୁ।
ବାବୁ, ଆପଣ ମେଡିସିନ ଖାଇବା ସମୟ ହେଲାଣି, ଆସନ୍ତୁ ଖାଇବା ଖାଇବେ।
ଆଚ୍ଛା।
ଶୀଘ୍ର ଆସନ୍ତୁ।
ସମୟ ବି ହେଲାଣି।
ଆଜିର ବ୍ରେକିଂ ନ୍ୟୁଜ୍କୁ ବାଘର ଆତଙ୍କ। ବାଲେଶ୍ୱର ଜିଲ୍ଲା ନିକଟସ୍ଥ ନୀଳଗିରି ଘଞ୍ଚ ଜଙ୍ଗଲରେ ହିଂସ୍ର ବାଘର ଆକ୍ରମଣ ଦେଖିବାକୁ ମିଳିଛି। ଆପଣମାନେ ଆମର ଏହି ଫୁଟେଜରୁ ଜାଣିପାରୁଥିବେ ବାଘଟି କେତେ ଭୟଙ୍କର।
ବାବା, ବାବା, ମୁଁ କିସ କହୁଥିଲି କି ଘର ପାଖରେ ରହିକି ତମ ଦେହ ଏଙ୍କା ସବୁବେଳେ ଖରାପ ହଉଛି। ଚାଲୁନ ଟିକେ ନୀଳଗିରି ଜଙ୍ଗଲରୁ ଘୁରିବା, ଦେହ ଏଙ୍କା ଭଲ ରହିବ। ଚାଲ।
ନାଇଁ ବାବା, ତମେ ମୋ ସାଙ୍ଗରେ ଜଙ୍ଗଲ ବୁଲିବା ପାଇଁ ଯିବ।
ଜଙ୍ଗଲର ବାଘ ଭାଲୁ ଅଛନ୍ତି ଜାଣୁ ନା, ତତେ ଖାଇଯିବେ।
ସାନ ପିଲାଟା କାଲି ଅଣ୍ଡାରେ ବାହାରିଛି, ଜଙ୍ଗଲ ଯିବୁ? ନାଇଁ ବାବା, ମୋ ସହିତ ଯିବ।
ଭାଉଜ, ଆଉ ନେଇଯାଅ ନା, ଦୁଳିଆ ଖଟରେ ଶୋଇଦିଅ। ଚାଲ ବାବା, ଚାଲ।
ନାଇଁ ବାବା।
ଓ, ଚୁପ୍ ରୁହ। ରାମୁ, ଗୋଟେ କରତ ନେଇକି ଆ। ଇଏ ଫାଳେ ନେଇଯାଉ, ସିଏ ଫାଳେ ନେଇଯାଉ, ଖାଲି ଜଙ୍ଗଲ ବୁଲିବେ ଜଙ୍ଗଲ।
ଆରେ ବାବୁ, ଚିନ୍ତା କାହିଁ କରୁଛନ୍ତି? ଏଇଟାରେ ବୁଲି ଆସନ୍ତୁ।
ବଡ଼ ଭାଇ, ଜଙ୍ଗଲକୁ ଆସିବୁ କହୁଥିଲୁ ନା, କଷ୍ଟଟା ବୁଝ ଏବେ।
ତୁ ଭାରି ଭଲଟା। ଆଉ
ମୁଁ ତ ମୋର ସ୍କୁଟର ନେଇକି ଆସିଥାନ୍ତି।
ଆଣୁନି।
ବାପା, କେମିତି ଲାଗୁଛି?
ଆରେ ବଢିଆ ଲାଗୁଛି ଟିକେ।
ବାବୁ, ମୁଁ ଟିକେ ନେବି କି?
ହଁ, ତମେ ଟିକେ ତଳୁ ଟେକ, ତଳୁ ଟେକ।
ଆରେ ଅଜାଗାରେ ଆଙ୍ଗୁଠିଟା ମାରିଦେଲେ ରେ ରାମୁ।
ଏ ରଖ, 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 ଏ ରଖ, ଏ ରଖ, ଏ ରଖ, ଏ ରଖ।
ଏ ବାପା, ଶୋଷ ମାଡୁଛି, ଟିକେ ପାଣି ନେଇକି ଆସ। ଏଇଠି ଥା, ଏଇଠୁ ନେଇକି ଆଉଛି ସାଙ୍ଗେ ସାଙ୍ଗେ। ଏଇଠି।
ଏ ବାବା, ମୁଁ ଟିକେ ଝାଡ଼ା ଯାଇକି ଆସେ, ବହୁତ ଜୋର ଲାଗିଲାଣି।
ହଉ ଯା। ଦି ଜଣ ଯାକ ଏକା ସାଙ୍ଗରେ।
ବାବୁ, ଚିନ୍ତା କରନ୍ତୁନି, ମୁଁ ଅଛି ନା। ଓହୋ।
ତୁ ଏଠି କଣ?
ତୁ ଏଠି କଣ କରୁଛୁ?
ମୁଁ ତ ଝାଡ଼ା ହେଇଥିଲି।
ମୁଁ ବି ପାଣି ନେବାକୁ ଆଇଛି।
ଆରେ ତମେ ଦି ଜଣ କୁଆଡ଼େ ଆମକୁ ଛାଡ଼ିକି ପଳେଇ ଯାଇଥିଲ? ଆଁ, ଆମେ ଗୋଟିଏ ଜାଗାରେ ଠିଆ ହେଇଛି, ଏ ବାବା କୁଆଡ଼େ ଯାଇଛନ୍ତି? ଏଥିରେ ବାପାକୁ ବୁଲିବାକୁ ନେବେ, ଜଙ୍ଗଲ ବୁଲିବେ, ଜଙ୍ଗଲ, ନୀଳଗିରି ଜଙ୍ଗଲ ବୁଲିବେ।
ଆମେ ଆକ୍ଚୁଆଲି ବାଟ ବଣା ହେଇଯାଇଥିଲେ, ରାସ୍ତା ଫାସ୍ତା କିଛି ପାଇଲେନି, ବାଘ ଭାଲୁ ଆମ ପଛରେ ପଡ଼ିଯାଇଥିଲେ ପୁରା।
ବାଘ? ହଉ ହଉ, ଯାଅ ଯାଅ, ବିଶ୍ରାମ ନିଅ ଯାଇକି।
ନିଅ, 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 ନିଅ। ବାପା।
ମୋର ବଡ଼ ପୁଅ ଆଉ ସାନ ପୁଅ, ତମେ ଯେତେବେଳେ ଛୋଟ ଥିଲ ତୁମର ପ୍ରତ୍ୟେକଟି ଇଚ୍ଛାକୁ ମୁଁ ପୂରଣ କରି ଆସିଛି। ଯେତେବେଳେ ତୁମ ମା ଚାଲିଗଲା, କେତେବେଳେ ମା ହେଇକି ସ୍ନେହ କରିଛି ତ ଆଉ କେତେବେଳେ ବାପା।
ଯେତେବେଳେ ଛୋଟ ଥିଲୁ, ତୋ ଦେହ ବହୁତ ଖରାପ ଥିଲା। ଡାକ୍ତର କୁଆଡ଼େ କହୁଥିଲେ ତୁ ଆଉ ଭଲ ହବ ନାହିଁ। ଆରେ, ତୋତେ ଭଲ କରିବା ପାଇଁ ମୁଁ କେତେ କ'ଣ କରିଛି ମୁଁ ନିଜେ ଜାଣିଛି। ଆଉ ସାନ ପୁଅ ତୁ, ଆରେ ତୋ ପାଇଁ ବି ମୁଁ କିଛି କମ୍ କରିନି ରେ। ଛୋଟ ଦିନ ତୁ ଛୋଟ ଛୋଟ କଥାକୁ ଭାରି ଜିଦି କରୁଥିଲୁ, ବାପା ଏଇଟା ଆଣିଦିଅ, ସେଇଟା ଆଣିଦିଅ, କ'ଣ ନ କରିଛି। ଆଉ ଯେତେବେଳେ ମୁଁ ଜାଣିବାକୁ ପାଇଲି ମୋ ଦୁଇ ପୁଅ ମୋତେ ତମେ ମାନେ ଚିନ୍ତା କରନି ରେ, ଚିନ୍ତା କରନି, ମୁଁ ମୋ ନିଜକୁ ମାରିଦେବି, ମାରିଦେବି। ଆଉ ରାମୁ, ତୁ ମୋ ପାଇଁ ବହୁତ କିଛି କରିଛୁ ରେ, ନିଜ ପୁଅଠୁ ବି ଅଧିକ କରିଛୁ, କିନ୍ତୁ ମୁଁ ତୋ ପାଇଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି।
ସେ ୟୁଟ୍ୟୁବ ଫ୍ୟୁଟ୍ୟୁବ କିଛି କାମ କରୁନି। ଏଥର ଗୋଟେ କାମ କରିବା, ବୁଢ଼ାକୁ ସହିତ ବିଷ ଦେଇକି ମାରିଦେବା। କ'ଣ କହୁଛ?
ଖାଲି ଟଙ୍କା ଟଙ୍କା ହଉଥିଲ, ଠିକ ଟାଇମରେ ବାପ ଘରକୁ ପଳେଇଲ। ମୁଁ ଏଠି ଏକା କେରକ ମାରିବି? ଆପଣମାନେ ଯଦି ଆପଣମାନଙ୍କ ବାପାକୁ ସେତିକି ଭଲ ପାଉଥିବେ, ତାହେଲେ ନିହାତି କମେଣ୍ଟରେ "I love you ବାପା" ଲେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
ହଁ, ଆଉ ଘଣ୍ଟି ବେଲକୁ ବଜେଇବା ପାଇଁ ବି ଭୁଲିବେନି।